ଗହ୍ମାପୁନେଇରେ ଗୋ ହତ୍ୟା, ବନ୍ଧା ହେଲେ ସରକାରୀ ବାବୁ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମାହାଙ୍ଗା ଥାନା ଅଧୀନ ମଲ୍ଲିକପୁର ଅଞ୍ଚଳରୁ। ଦେଖନ୍ତୁ ଏଇ ଘରକୁ, ଏଇଠି ହିଁ ଚାଲିଥିଲା ବେଆଇନ କଂସେଇଖାନା। ସରକାରୀ ନିୟମକୁ ଫୁ କରି ଏଠାରେ ଏକାଧିକ ଗୋ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଗଷ୍ଟ 3 ତାରିଖ ସୋମବାର ଗହ୍ମାପୁନେଇ ଥିବାବେଳେ ଘରେ ଘରେ ପ୍ରଭୁ ବଳଦେବଜୀଙ୍କ ପୂଜା ହେଉଥିଲା। ଗୃହପାଳିତ ଗୋରୁଗାଈଙ୍କୁ ପୂଜା କରି ପିଠା ଖୁଆଇ ରାକ୍ଷୀ ବାନ୍ଧୁଥିଲେ ଲୋକେ। ଆଉ ଠିକ୍ ଏତିକି ବେଳେ ମଲ୍ଲିକପୁର ଅଞ୍ଚଳରେ ଚାଲିଥିଲା ବେଆଇନ ଗୋରୁ କଟା।
ସାନ ଭାଇ ଫୋନ୍ କରି କହିଲେ କ'ଣ କରିବା, ଆଉ ଆମର ଯେଉଁ ସବୁ ଭାଇ ମିଶିକି ତ ଦେଉଛନ୍ତି, ଆଉ ଆଜି ସନ୍ଧ୍ୟା 6 ପର୍ଯ୍ୟନ୍ତ ତ ଟାଇମ୍ ଅଛି, କ'ଣ କରିବା, ମାନେ ଦେଇଦେବା। ମୁଁ ଯଦି ଦେବ ଯଦି ଦେଇଦେ। ସାତ ଭାଇର ସମସ୍ତଙ୍କର ମିଶିକି ଆମେ କେଉଁ ମାସରେ ଜଣେ 2ଟା ଦେଉଛି, ଜଣେ ଗୋଟେ ଦେଉଛି, ଏମିତି ମିଶିକି ଆମେ ଦିଅନ୍ତି। ପ୍ରତିବର୍ଷରେ ଆମେ 7ଟା 8ଟା ଦିଅନ୍ତି। ଏଥର ମାନେ କାଟିକି ବଣ୍ଟା ହୁଏ, ଆଉ ଗାଁ ଯାକ ବାଣ୍ଟନ୍ତି।
କାହାକୁ ଦିଅନ୍ତି, କ'ଣ କରନ୍ତି?
ଆଉ 15ଟା କି 16ଟା ଖଣ୍ଡେ ଯେମିତି ମରାଇଥିବ। ସମସ୍ତେ ଗାଁ ବାଲା କାଟୁଛନ୍ତି, ଆମେ ସେ ସମସ୍ତେ କାଟୁଛନ୍ତି, ଆଉ ଆମେ କାଟୁ ସେଇ ଜିନିଷଟା ଶୁଣନ୍ତୁ,
ସମସ୍ତେ ଆପଣ ଜଣେ ସରକାରୀ ଚାକିରିଆ, ଆପଣ ସେ ଆଇନଟାକୁ ଆପଣ ବେଶୀ ବୁଝିବା କଥା, କିନ୍ତୁ ଆପଣ ତାକୁ ବାଏଁ ବାଏଁ ଉଡ଼େଇଛନ୍ତି।
ଶୁଣନ୍ତୁ, ଯଦି ମୁଁ କରିଛି, ମୁଁ ତ ଦଣ୍ଡିତ ଭାଇ, ଦଣ୍ଡ ଭୋଗିବା ପାଇଁ ତୟାର।
ଶୁଣିଲେ ତ ବାବୁ କ'ଣ କହିଲେ? ତାଙ୍କ ପରମ୍ପରା ଅଛି ଏମିତି ଗୋରୁ କଟାଯିବ ଆଉ ଗାଁରେ ବଣ୍ଟାଯିବ। ପରମ୍ପରା ତ ଠିକ୍ ଅଛି, ହେଲେ ଯେଉଁ ସମାଜରେ ଆମେ ଦୁଇଟି ଧର୍ମର ଲୋକ ଏକାଠି ରହୁଛେ, ପରସ୍ପର ଧର୍ମୀୟ ଭାବନାକୁ ସମ୍ମାନ ଦେବା ଆବଶ୍ୟକ। ଏକଥା ଶେଖ ବାବୁ ଜାଣିବା ପରେ ମଧ୍ୟ ଗୋରୁ କଟା ଘଟଣାରୁ ଦୋଷ ଝାଡ଼ିବାକୁ ନିଜ ଝିଅ ଦେହ ଖରାପ ଥିବା କହି ବାହାନା ବନାଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ମାହାଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ତା ବସ୍ତା ଗୋରୁ ମାଂସ, ଚମଡ଼ା, ପୁଟା ଏବଂ ବ୍ୟବହାର ହୋଇଥିବା ଅସ୍ତ୍ର ଆଦି ଜବତ କରିଛି। ସବୁଠୁ ସମ୍ବେଦନଶୀଳ କଥା ହେଉଛି, ଏହି ଗହ୍ମାପୁନେଇରେ ପୁରା ଗାଁରେ ବଡ଼ ପରିମାଣରେ ଗୋରୁ କଟା ହେଇଥିବା କଥା ନିଜେ କହିଛନ୍ତି ଶେଖ ବାବୁ। ଘଟଣାରେ ଶେଖ ବାବୁଙ୍କୁ ପୋଲିସ ଗିରଫ କରିଥିବା ବେଳେ କିଛି ସହଯୋଗୀ ଫେରାର ହୋଇଥିବା ନେଇ ସୂଚନା ମିଳିଛି।
ଗାଁରେ ଆଜି ସମସ୍ତଙ୍କ ଘରେ କରାହେଇଛି। ଆଉ କିଛି ନହେଲେ ମୌଲାନା ଆକିକୁର ରହମାନ ଯିଏ ମୌଲବୀ ଅଛି, ତା ଘରେ ଯାଇକି ଦେଖନ୍ତୁ, ତା ପଛପଟରେ ମୁଁ ଯଦି ଖବର ପାଇଲି, ଆପଣ ଖୋଲତାଡ଼ କଲେ ବି ପାଇବେ। ଆଉ ଯେଉଁ ଅନୁୱର ବି ଯିଏ ଅଛି, ସିଏ ବି ତାଙ୍କ ଘରେ ସେମାନେ ସବୁ ଦିଅନ୍ତି, ବାଛୁରୀ ଫାଛୁରୀ ଦିଅନ୍ତି, 100, 200, 500 ଏମିତି ଦିଅନ୍ତି। ଆ ବିଷୟରେ ଆପଣମାନେ ବି ଥରେ ଆସିଥିଲେ, ଆମେ ଏ କଥାର ଇଏ ବି ଉଠେଇଥିଲେ, ମୋ ସାନ ଭାଇ ନିଜେ ଉଠେଇଥିଲା କି ଗାଁରେ ଆଣିକି ବାହାରର ଗୋରୁ ଆଣିକି କଟା ହେଉଛି ବୋଲି। ଆମର ସେଇଟା ଭୋଗ ହିସାବରେ ଦିଅନ୍ତି।
ମାହାଙ୍ଗା ଥାନା ଅନ୍ତର୍ଗତ ମଲ୍ଲିକପୁର ଗ୍ରାମରେ ପୋଲିସ କିଛି ଗୋରୁ ମାଂସ, ରକ୍ତ ଏବଂ ଚମଡ଼ାକି ଜବତ କରିଛି। ମାହାଙ୍ଗା ପୋଲିସ ଏବଂ ଜୟପୁର ଫାଣ୍ଡି ଅଧୀନସ୍ଥ ସେ ଅଫିସର ପାଣିଗ୍ରାହୀ ବାବୁ କିଛି ଜବତ କରିଛନ୍ତି। ଏବଂ ଆଜି ହେଉଛି ମହାନ ଗହ୍ମା ପୂର୍ଣ୍ଣିମା, ହିନ୍ଦୁମାନଙ୍କର ମହାନ ପର୍ବ। ତେଣୁ ଏ ମହାନ ପର୍ବରେ ଏଇଭଳି ଭାବରେ ଯେଉଁ ଆମର ହିନ୍ଦୁମାନଙ୍କର ଯେ ଦେବତା ଗାଈ, ଯାକୁ ଆମେ ପୂଜା କରୁ, ତାକୁ ଆଜି ଯେଭଳି ଭାବରେ ନିର୍ମମ ଭାବରେ ଆଜି କଂସେଇମାନେ ହତ୍ୟା କରିଛନ୍ତି ଏବଂ ଏଭଳି ବର୍ବରୋଚିତ କାଣ୍ଡକୁ ଆମେ ନିନ୍ଦା କରୁଛୁ ଏବଂ ମାହାଙ୍ଗା ପୋଲିସ ମଧ୍ୟ ଧନ୍ୟବାଦ ଦେଉଛୁ, ସେ ଜଣେ ସରକାରୀ କର୍ମଚାରୀ କି ତାକୁ ଆରେଷ୍ଟ କରିଛନ୍ତି। ତେଣୁ ସେ ଯେଉଁମାନଙ୍କୁ ଧରା ହେଇଛି, ଆରେଷ୍ଟ କରାହେଇଛି, ସେମାନଙ୍କର ଯେଉଁ ବଚର ଲାଇସେନ୍ସ ବା କଂସେଇଖାନା ଲାଇସେନ୍ସ ଅଛି କି ନାହିଁ, ତାକୁ ତଦନ୍ତ କରାଯାଉ।
ଶେଖ ବାବୁ ଜଣେ ସରକାରୀ କର୍ମଚାରୀ, ବେଆଇନ ଗୋରୁ କଟା ଘଟଣାରେ ଗିରଫ ହୋଇଛନ୍ତି। ଦେଖିବାର କଥା, ମଲ୍ଲିକପୁର ଗାଁରେ ଚାଲିଥିବା ବାକି ବେଆଇନ କଂସେଇଖାନା ଉପରେ କେବେ ପଦକ୍ଷେପ ନେଉଛି ପୋଲିସ। ମାହାଙ୍ଗାରୁ ଜ୍ୟୋତ୍ସ୍ନା ରାଣୀ ସିଂଙ୍କ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।